ଅନ୍ତେ ଶୁଣ ଜନେ ଦିବ୍ୟ ରସ, ବସନ୍ତ ସମୟ ହେଲା ପ୍ରବେଶ। ବହେ ମଳୟ ଗିରିରୁ ମନ୍ଦବାତ, ପୁଷ୍ପେ ମଧୁରେ ମଧୁପେ ହେଲେ ଯୁକ୍ତ। ଫୁଲ ଫଳରେ ଧରା ଯେ ସୁଶୋଭିତ, ନାନା ବାସରେ ବାସଇ ମୃଦୁବାତ। ଅଶୋକ ବନ ରସାଳ ଡାଳ ପଞ୍ଚମ ରାଗ କରନ୍ତେ ପିକ ଘୋଷି।
ଯହୁଁ ମଥା ଟେକି ଚାହିଁଲେ ସତୀ, ବୃକ୍ଷ ଡାଳେ କୋକିଳ ବସି ଅଛି। ରାମ ନାମ ମୁଖେ କରୁଛି ଗାନ, ଶୁଣିଣ ଜାନକୀ କଲେ ରୋଦନ ସେ, ପୂର୍ବ କଥା ମନେ ଭାଳି ଯେ, ପୂର୍ବ କଥା ମନେ ଭାଳି। ଘେନ ମୋ ସନ୍ଦେଶ ଆରେ ପରଭୂତ, ପହଞ୍ଚାଅ ରାମେ ଯାଇ ଯେ, ପହଞ୍ଚାଅ ରାମେ ଯାଇ। କହିବୁ କାନ୍ତଙ୍କୁ ଯାଇ ତତକ୍ଷଣ, ତାଙ୍କ ପତ୍ନୀ ହୋଇ ହୋଇଲି ହୀନ। କପିଳଙ୍କ ଶାପେ ଧ୍ୱଂସ ଯେ ବଂଶ, ଭାଗୀରଥ ରାଜା ରଖିଲେ ଯଶ ଯେ, ସେ କୂଳେ ମୁଁ ବଧୂ ହୋଇ ଯେ, ସେହି କୂଳେ ବଧୂ ହୋଇ। ଏଥେ ଅଭାଗିନୀ ଅସୁରୁଣୀ ମେଳି ଯେ, ଏହି ଅସୁରୁଣୀ ମେଳି। ବନସ୍ତ୍ରକୁ ଅଇଲା ଦିନୁ ସେ ଯେ ଭର ବିନା ନ ଶୁଅନ୍ତି ପତ୍ର ସେ ଯେ, ଧୂଳି ସଚା କରି ବଇ କେଉଁ ମତେ ପ୍ରଭୁଙ୍କୁ କହିବୁ ତୁହି ତ ଏତେ ଯେ, ବିଚାରିବେ ଏହା ଚିତ୍ତେ ଯେ, ବିଚାରିବେ ଏହା ଚିତ୍ତେ। ମୋହର ଆୟତେ ଆସି ନାହିଁ ମୁହିଁ, ଉପେକ୍ଷିଲେ କେଉଁ ମତେ ଯେ, ଉପେକ୍ଷିଲେ କେଉଁ ମତେ। ସୌମିତ୍ରୀକୁ ତୁ କହିବୁ ଏତେ, ନ ବୁଝି ବିଚାରି ଯାହାକୁ ମତେ। ଉର୍ମିଳା ପତି ସେ କଥାକୁ ଧରି ରହିଲେ ମଉନେ, ମୋତେ ଟି ଛାଡ଼ି ସେ କହିବୁ ତାଙ୍କୁ ବୁଝାଇ ଯେ, କହିବୁ ତାଙ୍କୁ ବୁଝାଇ। କହିଛି ଯେତେକ ନ ଧରିବେ ସେ ତ ମାତା ସମ ମୁଁ ଅଟଇ ଯେ, ମାତା ସମ ମୁଁ ଅଟଇ। ରାମଚନ୍ଦ୍ରଙ୍କୁ ବୁଝାଇ ଦେବର, ସିନ୍ଧୁ ପାରି ହୋଇ ରାବଣ ମାର। ଏହି ବିନା ଦୁଃଖୀ ରହିଛି ଚାହିଁ, ତାଙ୍କର ଚରଣ ସ୍ପରଶ ପାଇଁ ଯେ ଆସିବ କେବେ ସେ ଦିନ ଯେ, ଆସିବ କେବେ ସେ ଦିନ? ଶରୀର କେବଳ ରହିଅଛି ଏଥି, ପ୍ରଭୁ ପାଦେ ମୋର ମନ ଯେ, ପ୍ରଭୁ ପାଦେ ମୋର ମନ।
ବୃକ୍ଷ ଡାଳେ ପିକ ବସି ସବୁ ଶୁଣୁଥିଲା। ଜାନକୀ କହିବା କଥା ମନେ ତା ରହିଲା। ତତକ୍ଷଣେ ବୃକ୍ଷ ଡାଳୁ ପିକ ଉଡ଼ିଗଲା, ବାର୍ତ୍ତା ଘେନି ଗଲା ବୋଲି ସୀତା ପ୍ରତେ ହେଲା।
ଯା ଯା ଯା। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏ କି ବିପରୀତ କଥା ମୁହିଁ ନ ଜାଣଇ, ମୁହିଁ ନ ଜାଣଇ। କାହିଁ ବାନର ତୁରେ ଆସିଅଛୁ କାହିଁ, ଆସିଅଛୁ କାହିଁ? ଆଜି ତତେ ଖାଇବି ସଂଶୟ ଏଥି ନାହିଁ, ସଂଶୟ ଏଥି ନାହିଁ। ରାବଣ ନଗର ବୋଲି ତତେ ଜଣା ନାହିଁ, ତତେ ଜଣା ନାହିଁ।
ତାହା ଶୁଣି ହନୁମାନ ମହାକ୍ରୋଧ କଲା। ବଜ୍ର ସମ କରିଣ ସେ ଗଦାଏ ପିଟିଲା।
ଯେହିକି ଆସିଛ ତୁମେ କାର୍ଯ୍ୟ ସିଦ୍ଧି କର, ମତେ ଏହା ପୂର୍ବେ କହି ଛନ୍ତି ବେଦ ବର।
ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଧନ୍ୟ ଧନ୍ୟ ରାବଣ ରେ, ଏ ସୁଖ ଛାଡ଼ିଲୁ। ଶ୍ରୀରାମ ଘରଣୀ ହରି ସମ୍ପଦ ସାରିଲୁ। ଦେଖିଲା ରାବଣ ପୁର ଅତି ଶୋଭାବନ, ସୁବର୍ଣ୍ଣେ ନିର୍ମିତ ହୋଇଅଛି ଅନୁପମ ହନୁମନ୍ତ, ଆହେ ହନୁମନ୍ତ ହେ। ପ୍ରଶଂସା ସେ କରଇ ବହୁତ ହେ। ଗଜଦନ୍ତ ପଲଙ୍କ ଉପରେ ନେତ ତୁଳି, ସୁରଙ୍ଗୁଣୀ ପାଟ ସେଜ ନାଗେଶ୍ୱର ଚୁଳି, ପୁଷ୍ପ ବିଞ୍ଚି ଆହେ ପୁଷ୍ପ ବିଞ୍ଚି ହେ। ଅଛି ତହି ବିଶ୍ରବାର ବସି ହେ। ନାଗସୁର ଦେବ ଯକ୍ଷ ରାକ୍ଷସ କୁମାରୀ, ଶୋଇଛନ୍ତି ରାଜା ଚାରି ପାଶେ ବେଢ଼ି କରି ମୁଖ ମାନ, ଆହେ ମୁଖ ମାନ ହେ। ଚନ୍ଦ୍ରମା କି ଉଇଲା ଗଗନ ହେ। କାକରୁ ଚାମର କାହା କରୁ ଖଣ୍ଡା ତୁରୀ, କାହା ମୁଖୁ ପାନ ପିକ ପଡୁଅଛି ଝରି, ବୀଣା ମାନ ଆହେ ବୀଣା ମାନ ହେ। ହସ୍ତୁ ପଡ଼ି ଦିଶେ ଶୋଭାବନ ହେ। କନକ ଭାଣ୍ଡରେ ସୁରାମାନ ଛନ୍ତି ଥୋଇ, କନକ ଭାଣ୍ଡରେ ସୁରାମାନ ଛନ୍ତି ଥୋଇ, ଦୀପ ଜଳିବାରେ ଭିନ୍ନ ଭିନ୍ନ ସେ ଦିଶଇ, ମାନ ମାନ ଆହେ ସ୍ତନ ମାନ ହେ। ଦିଶେ ଖସି ଯିବାରୁ ବସନ ହେ। ଖର୍ବ ରୂପେ ହନୁ ଯେ ଉରାରେ ବସିଥିଲା, ରାବଣ ପାଖରେ ଏକ ନାରୀ ସେ ଦେଖିଲା, ରାମ ରାଣୀ ଆହେ ରାମ ରାଣୀ ହେ। ମନେ ବିଚାର କରେ ପାବନ।
ବାସନାରେ ତାଙ୍କ ମୁଖ ଚହଟଇ, ସୀତା ନୁହେଁ ଆହେ ସୀତା ନୁହେଁ। ପୁଣି ହନୁ ବିଚାରେ ହୃଦୟ, ନିଶ୍ଚୟ ଏବେ ଯେ ମୁହିଁ ଅପରାଧ କଲି, ଚାଣ୍ଡାଳୁଣୀ ସଙ୍ଗେ ବ୍ରହ୍ମ ସ୍ତ୍ରୀ କି ମଳିଲି, କି କରିବି ଆହେ କି କରିବି ହେ, ସୀତାଙ୍କୁ ନ ଦେଖି ମୁଁ ମରିବି ହେ। ସମ୍ପାତି କହିବା କଥା ହନୁ ଚିନ୍ତି ମନେ, ସମ୍ପାତି କହିବା କଥା ହନୁ ଚିନ୍ତି ମନେ, ତୁରିତେ ଗମନ କଲା ଅଶୋକ କାନନେ, ରାମ ଚିନ୍ତି ଆହେ ରାମ ଚିନ୍ତି ହେ, ତିଳେ ଭୟ ନ କରେ ମାରୁତି ହେ।
ବୁଦ୍ଧେ ଶୁଣିବା ହେଉ ସୁମତି, ବଳି ଶ୍ରବଣେ ଲଙ୍କ ଦେବତୀ। ଦିଲା ସନ୍ଦେଶ ଥିଲାଟି ବାର୍ତ୍ତା ପ୍ରବେଶ କି ସେ ବିଂଶାକ୍ଷ। ବସି ସପନ ତେଜି କମ୍ପନ ବାହାରିଲା ସେ ଅଶୋକ ବନ। ବହୁତ ଦିହୁଡ଼ି ଅନ୍ଧାର ଗଉଡ଼ି ଶୁଭେ ମଣିମା ମଣିମା ସ୍ୱନ ସେ ବିଥି ଶୁଭେ ମଣିମା ମଣିମା ସ୍ୱନ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଜାନକୀଙ୍କି ଦେଖି ମନ ସନ୍ତୋଷ ହୋଇଲା। ରାଜ
ଯହୁଁ ଅଶୋକ କାନନେ ଅଇଲା ରାବଣ, ଦେଖିଣ ଜାନକୀ ପତି ବସିଲେ ବଦନ।
କାହିଁକି ଲୋ ସୁନ୍ଦରୀ ମୁହିଁ ବୃଥା ଅଭିମାନ ମୋଠାରେ ପୁଣି, କାହିଁକି ଲୋ ସୁନ୍ଦରୀ ମଣି? ହେଡ଼ି କହ ବଚନ ମତେ, କି କଥା ତୁ ଭାବୁ ତୋ ଚିତ୍ତେ? ହେଡ଼ି କହ ବଚନ ମତେ, କି କଥା ତୁ ଭାବୁ ତୋ ଚିତ୍ତେ? ରହିବାକୁ ଅବା ଉଆସ ଭିତରେ ବଳାଇଛୁ ମନ, କହ ଏ କ୍ଷଣି, କାହିଁକି ଗୋ ସୁନ୍ଦରୀ ମଣି? ରହିଥିଲୁ ଘୋର ବନରେ, ପୁଣି ଆସି ଏ କାନନରେ। ରହିଥିଲୁ ଘୋର ବନରେ, ପୁଣି ଆସି ଏ କାନନରେ। କିଅବା ତୋ ପାଶେ ନ ରହିଲି ବୋଲି ଛଇଳି ଛଳନା କରୁ ତୁ ପୁଣି, କାହିଁକି ଲୋ ସୁନ୍ଦରୀ ମଣି? ଅବା ଥିବୁ ମନରେ ପାଞ୍ଚି, ପଛନ୍ତେ ହେବି ନିରିମାଖି। ଅବା ଥିବୁ ମନରେ ପାଞ୍ଚି, ପରନ୍ତେ ହେବି ନିରିମାଖି। ସକଳ ସମ୍ପଦ ରାଜତ୍ୱ ମୋହର, ସକଳ ସମ୍ପଦ ରାଜତ୍ୱ ମୋହର, ତୋ ପାଦେ ଦେଇଛି ତୁ ମୋର ରାଣୀ, କାହିଁକି ଲୋ ସୁନ୍ଦରୀ ପୁଣି? ଆଉ ଯେବେ କହିବୁ ମତେ ବହୁ ନଗ୍ର ତୋ ପିତା ହସ୍ତେ, ଆଉ ଯେବେ କହିବୁ ମତେ ବହୁ ନଗ୍ର ତୋ ପିତା ହସ୍ତେ, ଜୟ କରି ଆଣି ଦେବି ତତେ ପୁଣି, ଜୟ କରି ଆଣି ଦେବି ତତେ ପୁଣି, ନ ଭାବ କିଞ୍ଚିତେ ମୂଲଙ୍କ ମଣି, କାହିଁକି ଲୋ ସୁନ୍ଦରୀ ପୁଣି?
ମନ୍ଦୋଦରୀ ରାଣୀ ପାଶର ମନ ଆଉ ନାହିଁ ମୋହର। ମନ୍ଦୋଦରୀ ରାଣୀ ପାଶର ମନ ଆଉ ନାହିଁ ମୋହର। ହରି ତତେ ଆଣି ବିଚାରିଛି ପୁଣି, ହରି ତତେ ଆଣି ବିଚାରିଛି ପୁଣି, କରିବି ତତେ ମୁଁ ମୋ ପାଟରାଣୀ, କାହିଁକି ଲୋ ସୁନ୍ଦରୀ ମଣି। ଯେତେ ଦୁଃଖ ଅଛି ତୋହର ପାଶର ଗୋ ତୁ ରାମା ବର। ଯେତେ ଦୁଃଖ ଅଛି ତୋହର ପାଶର ଗୋ ତୁ ରାମା ବର। ନବସ ମହିକି ପୋତି ଆଉ ମୁଖ, ନବସ ମହିକି ପୋତି ଆଉ ମୁଖ, ଦେଖାଅ ବାରେ ତୋ ଚନ୍ଦ୍ର ବଦନୀ, କାହିଁକି ଲୋ ସୁନ୍ଦରୀ ମଣି।
ଶୁଣ ଲଙ୍କମଣି ମୋହର ଏ ବାଣୀ, ମହତ କୂଳରେ ଜନ୍ମ ମୋର। ପବିତ୍ର ତପନ ବଂଶବଧୂ ମୁହିଁ, ଏକ ପତିବ୍ରତା ଧର୍ମ ମୋର। ସ୍ୱୟଂ ନାରାୟଣ ମର୍ତ୍ତ୍ୟପୁରେ ଜନ୍ମ ହୋଇଛନ୍ତି ପ୍ରଭୁ ରଘୁନାନ। ତୁହି ନିଶାଚର ତୋତେ କି ଗୋଚର, ଘୋଟି ଅଛି ମନେ ତୋ ଅଜ୍ଞାନ। ରାମ ମୋ ଦେବତା, ରାମ ମୋର ଭର୍ତ୍ତା, ରାମ ବିନୁ ନ ଜାଣଇ ସୀତା। ପୂର୍ବ ଦିଗର ବି ପଶ୍ଚିମେ ଉଇଲେ, ନ ଟଳିବ ମନ ଜାଣ ସୀତା। ମନେ ରଖିଥାଅ ନ ହୁଅ ଅଥୟ, ନିଶ୍ଚୟ ଆସିବେ ରଘୁନାନ। ତୋତେ ମାରି ମତେ ନେବେଟି ନିଶ୍ଚିତେ, ଧର୍ମ ଅଛି ଜାଣ ଏ ଜଗତ।
ଶୁଣ ଶୁଣ ରେ ଛଇଳି, ଆଉ ବୃଥା ମତେ କହନା ବଳି। ଶୁଣ ଶୁଣ ରେ ଛଇଳି, ହରିବାର ବେଳରେ ତତେ କହିଥିଲି ସ୍ମର ତୋ ଚିତ୍ତେ। ହରିବାର ବେଳରେ ତତେ କହିଥିଲି ସ୍ମର ତୋ ଚିତ୍ତ। ଏବେ 10 ମାସ ପୂର୍ଣ୍ଣ ହେଲା ଆସି, ଏବେ 10 ମାସ ପୂର୍ଣ୍ଣ ହେଲା ଆସି, ଆଉ ବେନି ମାସ ରହିଛି ବାକି। ଶୁଣ ଶୁଣ ରେ ଛଇଳି, ସେହି ବେନି ମାସ ପୁରିଲେ ମୋ କଥା ନ ରଖିଲେ ଭଲେ। ସେହି ବେନି ମାସ ପୁରିଲେ ମୋ କଥା ନ ରଖିଲେ ଭଲେ, ହେବୁ ନିରିମାଖି ଜାଣ ତୁହି ସଖୀ, ହେବୁ ନିରିମାଖି ଜାଣ ତୁହି ସଖୀ। ଏତେବେଳେ ରଖ ମୋ ଅନୁରାଗ। ଶୁଣ ଶୁଣ ରେ ଛଇଳି, ଅକାରଣେ ଆରେ ଅବଳା, ହେବୁ ପରେ ତୁ ଅବହେଳା। ଅକାରଣେ ଆରେ ଅବଳା, ହେବୁ ପରେ ତୁ ଅବହେଳା। ବେଳ ଥାଉ ଥାଉ ମନେ ଥରେ ହେଜ, ବେଳ ଥାଉ ଥାଉ ମନେ ଥରେ ହେଜ, ତୁରି ବୁଲ ଲଙ୍କା ଏ ଲଙ୍କ ପୁରୀ। ଶୁଣ ଶୁଣ ରେ ଛଇଳି,
ଶୁଣ ଶୁଣ ତୁ ମୋର ବଚନରେ, ତୋର ନାହିଁ ନାହିଁ ପରିତ୍ରାଣରେ। ଦୈବ ଘଟଣ ଏହା ଅଟଇ, ତେଣୁ ଅଧର୍ମ କଲୁ ଲଙ୍କ ସାଇ। ରାମ ବିଷ୍ଣୁ ଅବତାର, ତୁହି ଅଟୁ ନିଶାଚର। ଗରୁଡ଼ ସଙ୍ଗେ ବାୟସ କି ସମ, ପାଞ୍ଜି ପୋଛିଲାଣି ତୋହର ଯମ। ଅନେକ ଅନ୍ତର ତୁ ରାମ ପାଶେ, ରାମ ସଙ୍ଗେ ସରି ତୋର କାହିଁ ସେ। ସିନ୍ଧୁ ସଙ୍ଗେ ସାମାନ୍ୟ ତଡ଼ାଗ କି, ବ୍ରାହ୍ମଣ ସଙ୍ଗେ ଚାଣ୍ଡାଳ କି ମିଶି। କାଞ୍ଚନ ସଙ୍ଗେ ଲୁହା, ହୀରାର ସଙ୍ଗେ ଶିଳା। ଏତେ କହିଣ ଜନକ ନନ୍ଦିନୀ, ଶ୍ରୀରାମ ପାଦେ ମନ ଦେଲେ ପୁଣି।
ମୋହର ବଚନ ଶୁଣ ରାମ ନାରୀ, ନ କୁହ ଏମନ୍ତ କଥା। ମୋହର ବଚନ ଶୁଣ ରାମ ନାରୀ, ନ କୁହ ଏମନ୍ତ କଥା। ଏହି ଖଡ଼ଗରେ ପକାଇ ବିହାଣି, ଏହି ଖଡ଼ଗରେ ପକାଇ ବିହାଣି, ନ କରି କିଛି ମୁଁ ଚିନ୍ତା ଲୋ ସୀତା। ରଖି ନ ପାରିବ ତୋର ଭତ୍ତା, ମୁହିଁ ଅଟଇ ଜଗତ ଜିତା ଲୋ ସୀତା। କିଞ୍ଚିତେ ଭୟ ନ କରି କହୁ କଥା, ଏଇଥର ଦେଲି କ୍ଷମା। କିଞ୍ଚିତେ ଭୟ ନ କରି କହୁ କଥା, ଏଇଥର ଦେଲି କ୍ଷମା। ସ୍ତ୍ରୀ ବୋଲି ତତେ ଭାବେ ମୁଁ ମାନସେ, ସ୍ତ୍ରୀ ବୋଲି ତତେ ଭାବେ ମୁଁ ମାନସେ, ନହେଲେ ଦିଅନ୍ତି କି କ୍ଷମା ଲୋ ବାମା। ଆଉ ନ ଦେବିଟି ତତେ କ୍ଷମା, ମନେ ରଖିଥାଅ ଦିବା ଜାମା ଲୋ ବାମା। ଆଲୋ ଲୋ ରାକ୍ଷସୀ ସର୍ବଗଣେ ମିଳି ବୁଝାଅ ସୀତାଙ୍କୁ ତୁମ୍ଭେ। ଆଲୋ ଲୋ ରାକ୍ଷସୀ ସର୍ବଗଣେ ମିଳି ବୁଝାଅ ସୀତାଙ୍କୁ ତୁମ୍ଭେ। ମଧୁର ବଚନ ନ ମିଳିବ ଯେବେ, ମଧୁର ବଚନେ ନ ମାନିବ ଯେବେ, ଭୟ ଦେଖାଅ କିଞ୍ଚିତେ ଲୋ ଚିତ୍ତେ। ଯେମନ୍ତ ପ୍ରକାରେ ବରେ ମତେ, ସେହି ଉପାୟ କର ବହୁତେ ଲୋ ଚିତ୍ତେ। ଯେପରି ମୋଠାରେ ବଶୀଭୂତ ହେବ, ସେପରି କର ଚାତୁରୀ। ବେଳୁ ବେଳ ଦିନ ଗଡ଼ି ଯାଏ ପୁଣି, ବେଳୁ ବେଳ ଦିନ ଗଡ଼ି ଯାଏ ପୁଣି, ନ ପାରିଲି ଭୋଗ କରି ସୁନ୍ଦରୀ। ସର୍ବେ କରନ୍ତୁ ଯତନେ ମିଳି, ହେଳା ନ କରିବ ତା ବଳି ସୁନ୍ଦରୀ।
ରାଣୀ ସୀତା ମାନ ଆମ୍ଭ ବାଣୀ, ନ କର ଚିନ୍ତା ଗୋ। ବୀର ଦଶାନନ ଜଗତ ଜିତା ରାଜରାଣୀ ଗୋ। ମହି ଲଙ୍କାପୁରେ ହେବୁ ପାଟରାଣୀ ଆମ୍ଭ ସକଳେ ଗୋ। ସଦା ଖଟୁଥିବୁ ତପ ଜରେ ରାଜରାଣୀ ଗୋ। ବିଶ୍ୱ ଜଗତ ଛାଡ଼ି ଆମ୍ଭ ରାଜା ଠାରେ ନୁହଁ ବୈରୀ ଗୋ। ସାହା ହେବେ ତୋତେ ଦୋଷ ଶ୍ରୀ ରାଜରାଣୀ ଗୋ।
ଆରେ ଦାସୀ ଗଣ, କିମ୍ପା ପାପ କଥା ଭାବ ତୁମ୍ଭ ମନ, ଆରେ ଦାସୀ ଗଣ। ପର ପୁରୁଷରେ ସହବାସ ଅନ୍ତିମେ ନରକେ ହେବ ବାସ। କିମ୍ପା ପାପ ପଥେ ବଳାଇଛ ମୋତେ, କିମ୍ପା ପାପ ପଥେ ବଳାଇଛ ମୋତେ, ଆନ ଏ ହୃଦୟେ ନାହିଁ ସ୍ଥାନ, ଆରେ ଦାସୀ ଗଣ। ସମୁଦ୍ରର ନୀର କି ମଧୁର, ବିଷ ପାନେ ଜୀବ କି ଅମର। ପଦ୍ମ ପ୍ରସ୍ଫୁଟିତ ଶୈଳ ଶ୍ରୀକ୍ଷେତ, ପଦ୍ମ ପ୍ରସ୍ଫୁଟିତ ଶୈଳ ଶ୍ରୀକ୍ଷେତ, ତେବେ ନ ଟଳିବ ମୋର ମନ, ଆରେ ଦାସୀ ଗଣ।
ଆହା ଯୌବନ ସୁକୁମାରୀ ବୈଦେହୀ, ଏହାଙ୍କ କରମେ ପୁଣି ଲିହିଥିଲା ବ୍ରହ୍ମାଣ୍ଡ ସୁନ୍ଦରୀ ହୋଇ ପାଉଛ ଦୁଃଖ, ଅତି ମଳିନ ଦିଶୁଛି ପୂର୍ଣ୍ଣଚନ୍ଦ୍ର ମୁଖ। ଯେବେ ପ୍ରଭୁଙ୍କର ମୋରେ ପୂର୍ଣ୍ଣ କୃପା ଥିବ, ପତିକେ ରାକ୍ଷସ କୁଳ ଏ କଥା ମୋ ଧ୍ରୁବ।
ଜଟା କହଇ ସଖୀ ଶୁଣ ମୋ ବଚନ।
ଦେଖିଲି ସପନ। ଶ୍ରୀରାମ ଲକ୍ଷ୍ମଣ ଆସି ପ୍ରବେଶ ହୋଇଲେ। ରାବଣ ସଙ୍ଗରେ ଆସି ଯୁଦ୍ଧ ଆରମ୍ଭିଲେ। ଅସୁର ବଳ ମାରିଣ ମାରି ରାବଣଙ୍କୁ। ଲଙ୍କାରେ ରାଜନ କଲେ ମୋର ପିତାଙ୍କୁ। ସେତୁ ଅନ୍ତେ ସର୍ବଶୁଭେ ହେତୁ ଘେନିଗଲେ। ଅଯୋଧ୍ୟା ଭୁବନେ ଆସି ଅଭିଷେକ ହେଲେ।
ତ୍ରିଜଟାର ବାଣୀ ଶୁଣି ରାମ ରାଣୀ ଉଚ୍ଚେ କରନ୍ତି ରୋଦନ। କାହିଁ ଛାଡ଼ି ମତେ ରହିଲ ଗୁପତେ, କାହିଁ ଛାଡ଼ି ମତେ ରହିଲ ଗୁପତେ। ଆହା ଶ୍ରୀରାମ ଲକ୍ଷ୍ମଣ ହେ, ଆଉ କାହିଁ ପାଇବି? ସତେ ଶ୍ରୀମୁଖ ବାରେ ଦେଖିବି ଯେ, ଆଉ କାହିଁ ପାଇବି? ଅନାଥ ତରୁଣୀ ପ୍ରାୟ ଦଇବ, ଏସନେକ କଲୁ ମୋତେ ରେ। ଶ୍ରୀରାମ ଲକ୍ଷ୍ମଣ ନ ଦେଖିଣ ନେତ୍ରେ, ଶ୍ରୀରାମ ଲକ୍ଷ୍ମଣ ନ ଦେଖିଣ ନେତ୍ରେ, ଭାସି ଗଲି ଶୋକ ସ୍ରୋତେ ଯେ, ଏହା କର ମେ ଥିଲା। ଅସୁରୀଙ୍କ ସଙ୍ଗେ ଦିନ ଗଲା ଯେ, ଏହା କର ମେ ଥିଲା। ଅସୁର ପୁରେ ଅଛି ବୋଲି କେମନ୍ତେ ଜାଣିବେ ରାମ ଲକ୍ଷ୍ମଣ?
ସତେ ମତେ ନେବେ ମୁଁ ପୁଣି ଦେଖିବି, ସତେ ମତେ ନେବେ ମୁଁ ପୁଣି ଦେଖିବି, ତାଙ୍କର ଚନ୍ଦ୍ରବଦନ ଯେ ବିହି ସତେ କରିବ। ଏହି ଦୁଃଖ ଦଶା ପାର ହେବ ଯେ ବିହି ସତେ କରିବ। ନୋହିଲେ ନିଶ୍ଚେ ବିଷ ଖାଇ ମରିବି, ଯାଉ ଏ ପାପ ଜୀବନ। ଥାଉ ଥାଉ କି ସୌଖ ଲଭିବି, ଯେ ଥାଉ ଥାଉ କି ସୁଖ ଲଭିବି, ହୋଇ ଏତେ ମାନ ଯେ ଏତେ କହି ଜାନକୀ। ସ୍ନାନ ପାଇଁ ଚଳିଲେ ନଦୀ କି ଯେ ଏତେ କହି ଜାନକୀ।
ଯହୁଁ ଜାନକୀ ନଦୀକି କରିଲେ ଗମନ।
ଅଟା ନେଇ ଫିଟ୍ କରିବ।
ବୃକ୍ଷ ପରେ ଥାଇ ହନୁ ବିଚାର ମନ। ବ୍ରହ୍ମାଣ୍ଡ ନାଥଙ୍କର ଏ ଅଟନ୍ତି ଧରଣୀ। ଏହାଙ୍କ କରମେ ଏହା ଲେଖା ଥିଲା ପୁଣି। ଏତେକ ମନରେ ପାଞ୍ଚି ବୀର ହନୁମାନ, ଶ୍ରୀରାମ ଲକ୍ଷ୍ମଣ କୀର୍ତ୍ତି ହନୁ କଲା ଗାନ। ରାମ କାନ୍ତି ନୟନ ପ୍ରତିମା ଅଟେ ମୋର, ରାମ ନାମ ଗୋଟି ହୃଦୟର ଜ୍ୟୋତି ମୋର, ତାଙ୍କ ଚରଣର ଧୂଳି। ଚନ୍ଦନ ଚିତା ମୋହରି ନାମ ଜପା ମାଳି।
ସେବକ ବତ୍ସଳା ଅଟ ରାମ ରାଣୀ। ମଥା ଟେକି ଚାହଁ ବାରେ ଆଗୋ ଠାକୁରାଣୀ, ଯିବ ସଂଶୟ ମୋର। ବାର୍ତ୍ତା ନେଇ ଦେବି ମୁଁ ଯେ ଶ୍ରୀରାମ ଠାକୁର।
ହନୁମାନ କଥା ଶୁଣିଣ ଜାନକୀ ଅନାଇ ଦେଲେ ବୃକ୍ଷକୁ। କିଏ ତୁମ୍ଭେ ଅଟ ଆହେ ରାମ ଭକ୍ତ, ଶୁଣାଇଲ ଏ ଦାସୀକୁ। ଯେବେ ତୁମ୍ଭେ ଅଟ ସତେ ରାମ ଭକ୍ତ, ଘେନ ମୋର ଏ ବରକୁ। ଅମର ହୋଇବୁ ଜାଣ ତୁ ନିଶ୍ଚୟ, ଦେଲିଟି ବର ତୁମକୁ। ଯେବେ ପ୍ରଭୁ ତୋତେ ଏଥେ ପେଶିଛନ୍ତି, କପଟ ନ କରି କହ। ସକଳ ବୃତ୍ତାନ୍ତ କହି ଏବେ ମୋର ସଂଶୟ ବେଗେ ଫିଟାଅ।
ଶୁଣ ଗୋ ଜନନୀ କହୁଅଛି ପୁଣି ତୁମ୍ଭ ଆଗେ କରି ମୁହିଁ ସତ୍ୟ। ପବନ ନନ୍ଦନ ନାମ ହନୁମାନ, ପବନ ଦେବଙ୍କ ମୁହିଁ ପୁତ୍ର ବାଳି କରି ହତ। ରହିଛନ୍ତି ପ୍ରଭୁ ମାଲ୍ୟବନ୍ତ। ବହୁ କପି ସୈନ୍ୟ ପୁରୀ ଗିରିବନ ଛନ୍ତି ସଙ୍ଗତରେ ସେ ଲକ୍ଷ୍ମଣ। ତାଙ୍କରି ପ୍ରାସାଦେ ଲଙ୍ଘି ମୁଁ ସମୁଦ୍ରେ ଅଇଲି ଏଥକୁ, ତୁମ୍ଭେ ଜାଣ ଚିହ୍ନ ଦିଅ ପୁଣ। ଚାହିଁ ରହିଥିବେ ରଘୁନାନ।
ଏହା ଶୁଣି ଜାନକୀ ଯେ କହନ୍ତି ବଚନ, ଯେବେ ତୁହି ଶ୍ରୀରାମଙ୍କ ଦାସ ହନୁମାନ।
ତ ସଂକେତ କିଛି କହିଛନ୍ତି କହ। କର୍ଣ୍ଣେ ଶୁଣି ନାଶ ହେଉ ମନରୁ ସନ୍ଦେହ। ନୋହିଲେ ତତେ ଯେ ମୁଁ କରିବି ଭସ୍ମ, ମାୟା ରୂପ ଧରି ଯେବେ ଏଥେ ଥିବୁ ଆସି।
ରାବଣର ଚାର ବୋଲି ଗୋ ତିଳେ ନ କର ଭୟ। ଶ୍ରୀରାମଙ୍କ ଦୂତ ମୁହିଁ ଗୋ ଏହା ଜାଣ ନିଶ୍ଚୟ। ମୋହର କଥାରେ ତୁମ୍ଭର ଯେବେ ନାହିଁ ବିଶ୍ୱାସ। ପ୍ରଭୁଙ୍କ ଶ୍ରୀହସ୍ତ ମୁଦ୍ରିକା ଦେଖ ଆଣିଛି ଦାସ। ଦେଖ ଦେଖ ଭଲ କରି ଗୋ ମାତା ମୋ ଠାକୁରାଣୀ। ଦେଇଛନ୍ତି ମୋତେ ମୁଦ୍ରିକା ପ୍ରଭୁ ଶ୍ରୀ ରଘୁମଣି।
ଆରେ ରତ୍ନ ମୁଦି ଜାଣୁ ଜାଣୁ ହରାଇଲି ମୋର ବୁଦ୍ଧି, ଆରେ ରତ୍ନ ମୁଦି ଶୂନ୍ୟ ହସ୍ତେ ବସିଥିବେ ଦୟାନିଧି, ଆରେ ରତ୍ନ ମୁଦି। ଶିବ କୋଦଣ୍ଡ ଭାଙ୍ଗିବା କାଳେ ତୋତେ ମତେ ପିତା ଘରି କରେ, ନିକାଞ୍ଚନ ବେଶ ହୋଇ ଦାଶରଥି, ନିକାଞ୍ଚନ ବେଶ ହୋଇ ଦାଶରଥି ତୋତେ ମତେ ଦେଲେ ରାମ କରେ, ଆରେ ରତ୍ନ ମୁଦି। ତୁମ୍ଭେ ଅଇଲ ସାଗର ଜିଣି ଏକା ହୋଇଥିବେ ରଘୁମଣି, ନ ସହି ଦଇବ ଏ ଦଣ୍ଡ ବିହିଲା, ନ ସହି ଦଇବ ଏ ଦଣ୍ଡ ବିହିଲା, ଦିନ ଯାଉ ରାମ ନାମ ଗୁଣି, ଆରେ ରତ୍ନ ମୁଦି।
ମୁଦ୍ରିକାରୁ ସକଳ ତ ପାରୁଥିବ ଜାଣି। ଆବର କଥା ଏ କହି ଛନ୍ତି ରଘୁମଣି। ବିଭା କାଳେ ମଧୁ ଶଯ୍ୟା ମୂଳ ଦୀପ ଛୁଇଁ। ନିୟମ ଯେ କରିଅଛ ଏହା ଛନ୍ତି କହି। ଗେରୁଚିତା ଶ୍ରୀରାମ ଯେ ବଚନ ବୋଇଲେ। ପରତେ ନ ଗଲେ କହିବୁ ବୋଇଲେ, କହିବୁ ବୋଇଲେ।
ମୁଦ୍ରିକା ଆପଣା ମସ୍ତକେ ଲଗାଇ ପଣତରେ ବାନ୍ଧି ରଖିଲେ। ମଥାରୁ ମଣି ବାହାର କରି ପୁଣି ହନୁକରରେ ସମର୍ପିଲେ। ହନୁ ହେ, ଏତେ ମାତ୍ର ତୁମ୍ଭେ କହିବ, ମୋହଠାରେ ପ୍ରଭୁ କର କେବେ ହେଲେ ନିର୍ଦ୍ଦୟ ଭାବ ନ ରହିବ। ହନୁ ହେ, ଏତେ ମାତ୍ର ତୁମ୍ଭେ କହିବ। କହ ହନୁ ମୋର କାନ୍ତର କୁଶଳ, ଲକ୍ଷ୍ମଣର ସର୍ବ କୁଶଳ। ମରକତ ହେମ ବେନି କଳେବର ହୋଇନାହାନ୍ତି ତ ଦୁର୍ବଳ। ହନୁ ହେ, ବେନି ଭାଇଙ୍କର କୁଶଳ। ମୋର ବିଚ୍ଛେଦ ହୋଇଲା ଦିନୁ ତନୁ ଦୁର୍ବଳ ହୋଇଥିବେ ପରା। ଅଧୈର୍ଯ୍ୟ ହୋଇଲେ ଲକ୍ଷ୍ମଣ ତାହାକୁ କରାଇଥାନ୍ତି ଟିକି ଧୀରା ହନୁ ହେ, ଏଥୁ ମତେ ନିଶ୍ଚେ ନେବେ କି? ବାନର ବଳ ଘେନି ସିନ୍ଧୁ ପାରି ହୋ ଇଣ ଏଥକୁ ଆସିବେ କି ହନୁ ହେ, ସତେ ମତେ ଏଥୁ ନେବେ କି? ମତେ ଟିକି ହନୁ ଚିନ୍ତା କରୁଥାନ୍ତି, ଚିତ୍ତରେ ଚିନ୍ତଇ ମୋ ଭାବ। ସ୍ନେହ ଅଛି ଟିକି ମୋର ବିଷୟରେ, ଯଥାର୍ଥ କରିଣ କହିବ ହନୁ ହେ, ସତେ କି ଶ୍ରୀମୁଖ ଦେଖିବି? ସତ କହ ହନୁ କେତେ ଦିନ ଆଉ ତନୁରେ ଜୀବନ ରଖିବି ହନୁ ହେ, ସତେ କି ଏ ଜୀବ ରଖିବି?
କହେ ଅଞ୍ଜନା ସୁତ ଯୋଡ଼ିଣ ପାଣି, କମଳ ପତ୍ର ନେତ୍ର ସନ୍ତାପ ଗୋ ଶୁଣି ମା ଠାକୁରାଣୀ। ତୁମ୍ଭ ବିହୁନେ ଦଶରଥ ନନ୍ଦନ, ନିଶି ଦିବସେ ମୁନ ଦେଖିଲି ଗୋ ତାଙ୍କ ନିଦ୍ରା ଭୋଜନ। ତୁମ୍ଭ ଗୁଣ ଗୁଣନ୍ତି ସେ ଅହର୍ନିଶି, ମୋତେ ପ୍ରତେ କରିବେ ଗୋ କହ ଗୁପତ ବାଣୀ।
ହନୁ କହିବୁ ରେ ରାମଚନ୍ଦ୍ରଙ୍କୁ ଏତେକ ଗୁପତ ସଂକେତ ଚିତ୍ରକୂଟେ କାକ, ଗୁପତ ସଂକେତ ଚିତ୍ରକୂଟେ କାକ ପକ୍ଷୀ ସ୍ତନେ କଲା ଘାତ। ହନୁ କହିବୁ ରେ ରାମଚନ୍ଦ୍ରଙ୍କୁ ଏତେକ। ଏକ କାକ ଦୋଷେ ସକଳ କାକଙ୍କ ଚକ୍ଷୁଟେରା ହୋଇଗଲା। ପ୍ରଭୁ ଯେ ବେପ୍ରତେ ନ ଯିବେ ଚିତେ, ପ୍ରଭୁ ଯେ ବେପ୍ରତେ ନ ଯିବେ ଚିତେ, କହିବୁ ତାହାଙ୍କୁ ଏକା। ହନୁ କହିବୁ ରେ ରାମଚନ୍ଦ୍ରଙ୍କୁ ଏତେକ। ଆଉ ବେନି ମାସ ବିଶ୍ରବାର ଶିଷ୍ୟ କଣ୍ଠ ଦେଇଅଛି ମତେ, ଯା ହନୁ ବେଗେ ଆଣ ରାମ ସଙ୍ଗେ, ଯା ହନୁ ବେଗେ ଆଣ ରାମ ସଙ୍ଗେ, ନାହିଁ କେ ମୋହର ସଖା। ହନୁ କହିବୁ ରେ ରାମଚନ୍ଦ୍ରଙ୍କୁ ଏତେକ।
ଶୁଣ ଗୋ ମାତ, ନ କର ସନ୍ତାପ, ସ୍କନ୍ଧେ କର ଆରୋହଣ ଗୋ। ଶୁଣ ଗୋ ମାତ, ନ କର ସନ୍ତାପ, ସ୍କନ୍ଧେ କର ଆରୋହଣ ଗୋ। ଯାଇ ରାମ ପାଶେ ପହଞ୍ଚିବା ନିଶ୍ଚୟ, ଘେନି ଯିବି ଏହି କ୍ଷଣ ଗୋ। ଆଜ୍ଞା ହୋଇଲେ ତବ ପକ୍ଷୀ ହୋଇପାରେ, ମୃଗ ହୋଇପାରେ, ସାହା ମତେ ରାଘବ ଗୋ। କାହା ପୃଷ୍ଠେ ଯିବ ହୋଇ ପିଟି ଧ୍ରୁବ, ଆଜ୍ଞା କର ଏ ଭୃତ୍ୟରେ ଗୋ। ସେହି ରୂପ ଗୋଟି କହ ମନେ ଚିନ୍ତି, ନ କରିଣ ଆଉ ହେଳା ଗୋ।
ଏଠୁ ନେଇଟି ଗୁଣ ଭେଟି ଦେବି ମୁହିଁ ପ୍ରଭୁ ଶ୍ରୀ ପୟରେ ଯହିଛନ୍ତି ରଘୁନାନ ଗୋ।
ଏହା ଶୁଣି ଜାନକୀ ଯେ କହନ୍ତି ବଚନ, ଯେଉଁ କଥା କହିଲ ହେ ନେବାକୁ ବହନ। ଶୁଣ ହେ ପବନ ନନ୍ଦନ, ଶୁଣ ହେ ପବନ ନନ୍ଦନ। ମୋର ସ୍ୱ ଇଚ୍ଛାରେ କିଛି ପର ଅଙ୍ଗ, ସତୀପଣ ଆଉ କି ବହିବ ମୋର ଅଙ୍ଗ। ହନୁ ହେ ହୋଇବି ବିଭଙ୍ଗ, ହନୁ ହେ ହୋଇବି ବିଭଙ୍ଗ। ତୁମ୍ଭେ ମତେ ଏଥୁ ଯେବେ ଚୋରାଇଣ ନେବ, ରାବଣ ଚାଣ୍ଡାଳ ସଙ୍ଗେ ସମଟି ହୋଇବ। ପ୍ରଭୁଙ୍କ ପ୍ରତିଜ୍ଞା ନୋହିବ, ପ୍ରଭୁଙ୍କ ପ୍ରତିଜ୍ଞା ନୋହିବ। ପ୍ରାଣ ଥାଉ ଶ୍ରୀରାମ ଲକ୍ଷ୍ମଣ ଘେନି ଆସ, ନୋହିଲେଟି ଏ ଜୀବନେ ନାହିଁ ଆଉ ଆସ। ରାବଣ ମାରୀଚ ସରଖ, ରାବଣ ମାରୀଚ ସରଖ। ସର୍ବଶୁଭେ ଯାଅ ବାବୁ ରାମ ପାଶେ ତୁହି, ଏହି ମୋର ଆଶୀର୍ବାଦ ଥାଅ ସାଥେ ନେଇ। ତୋ ପଥ ଥିବେଟି ଅନାଇ, ତୋ ପଥ ଥିବେଟି ଅନାଇ।
ଏହା ଶୁଣି ହନୁ ସୀତା ଚରଣେ ନମିଲା।
ଗୋଟାଏ ଅସୁର ମାରି ଶ୍ରୀରାମ ଅଇଲେ ନାଶ କରିବେ ରାବଣ। ଏତେ କହି ଅଶୋକ ବନକୁ ତହୁଁ ଗଲା।
ତାହା ଦେଖି ପ୍ରହରୀଏ ମହାଭୟ କଲେ। ରାବଣ ଆଗେ କହିବା ବୋଲି ଚଳିଗଲେ। ଶୁଣ ରାଜନ ହେ, ଯାଇ ବହନ ହେ, ଦେଖି ଆସ ସେ ମଧୁବନ। ଶୁଣ ରାଜନ ହେ, ଯାଇ ବହନ ହେ, ଦେଖି ଆସ ସେ ମଧୁବନ। କାହୁଁ ଆସି ଏକ କପି ମଧୁବନରେ, ମଣିମା ମଧୁବନରେ, ଛାରଖାର କରି ତୋଟା ଭାଙ୍ଗଇ ଥରେ। କାହୁଁ ଆସି ଏକ କପି ମଧୁବନରେ, ମଣିମା ମଧୁବନରେ, ଛାରଖାର କରି ତୋଟା ଭାଙ୍ଗଇ ଥରେ। ତିଳେ ନାହିଁ ତା ଦକା, ନାହିଁ କେ ତାର ସଖା। ତିଳେ ନାହିଁ ତା ଦକା, ନାହିଁ କେ ତାର ସଖା। କେଡ଼େ ସାହସ ଆଉ ତା ଗାରିମା। ଶୁଣ ରାଜନ ହେ, ଯାଇ ବହନ ହେ, ଦେଖି ଆସ ସେ ମଧୁବନ। ଅତି ଯତନରେ ବଢ଼ିଥିଲା ସେ ବନ, ମଣିମା ଥିଲା ସେ ବନ, ଫଳ ଫଳରେ ଶୋଭିତ ଦିବ୍ୟ କାନନ। ଅତି ଯତନରେ ବଢ଼ିଥିଲା ସେ ବନ, ମଣିମା ଥିଲା ସେ ବନ, ଫୁଲ ଫଳରେ ଶୋଭିତ ଦିବ୍ୟ କାନନ।
ଶୂନ୍ୟ, ସବୁ ହୋଇଗଲା ଶୂନ୍ୟ ଶ୍ରୀହୀନ। ଶୁଣ ରାଜନ ହେ, ଯାଇ ବହନ ହେ, ଦେଖି ଆସ ସେ ମଧୁବନ।
ଏହା ଶୁଣି ରାବଣ କିଙ୍କର ଗଣରାଇ। ମଧୁବନ ତୋଟାକୁ ହୋ ଯାଅ ବେଗ ହୋଇ। ସେ ଦୁଷ୍ଟ କପିକି ଯାଇ ତୁମ୍ଭେ ମାନେ ଧର। ଜୀବନେ ନ ମାରି ଆଣ ମୋହର ଆଗର।
ଶୁଣି କରି ବୀର ଗଣ ହରଷ ହୋଇଲେ। ଯେ ଆୟୁଧ ଘେନି ତୁରିତେ ଗମିଲେ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ହେ ପାପିଷ୍ଠ ଦୁଷ୍ଟ କପି, କୋଉଠୁ ଅଇଲୁ? ଲଙ୍କା ଗଡ଼ରେ ବନକୁ ଭାଙ୍ଗିଲୁ। ଆମ୍ଭେମାନେ ନିଶ୍ଚୟ ତୋର ଘେନିବୁ ଜୀବନ। ସୁମର ତୋ ଇଷ୍ଟ ଦେବ ରଖୁ ତ ପରାଣ।
ଅସୁରଙ୍କୁ ଦେଖି ହନୁ କୋପ ଭର ହେଲା। ଧାଇଁ ଯାଇ ଅସୁରଙ୍କ ଭିତରେ ପଶିଲା। କାଳାନଳ ମୂର୍ତ୍ତି ହୋଇ ପବନ କୁମର। ଅସୁରଙ୍କ ଉପରେ ଯେ କଲା ସେ ପ୍ରହାର। ଅସୁରଙ୍କୁ ମାରି ସାରି ପବନ ନନ୍ଦନ। ତୃଣ ଖମ୍ବ ଉପରକୁ କରିଲା ଗମନ।
ଶ୍ରୀରାମ।
ଆହେ ଲଙ୍କନାଥ ଶୁଣ ଆମ୍ଭର ବଚନ। ବାନରକୁ ଧରିବାକୁ ଗଲେ ଯେତେ ସୈନ୍ୟ। ସେମାନେ ଯେ ଅତୁଲ୍ୟରେ ତେଜିଲେ ପରାଣ। ଏବେ ଯା କରିବା ଦେବ କରତା ବହନ।
ଏହା ଶୁଣି ରାବଣ ଯେ ବିସ୍ମୟ ହୋଇଲା। ଅକ୍ଷୟ କୁମାର ଜମ୍ବୁ ମାଳି କିରାଇଲା। ଆହେ ବୀର ନୀଲକ୍ଷଣ କପି ବେଗେ ମାର। ଜୀବନେ ନ ମାରି ଆଣ ମୋହର ଆଗର।
ହ୍ୟାଲୋ।
ଅସୁରମାନେ ସବ ଚାଲ।
ହ୍ୟାଲୋ।
ସବ ଚାଲ।
କ୍ରୋଧେ ଅକ୍ଷୟକୁ ଯାଇ ମାଡ଼ିଣ ବସିଲା। ଗଦା ଏକ ନେଇ ତାର ଅଙ୍ଗେ ସେ ପିଟିଲା। ପ୍ରାଣ ଛାଡ଼ି ଅକ୍ଷୟ ଯେ ଭୂଇଁରେ ପଡ଼ିଲା। ଅକାୟ ଅସୁର ମାରି ପକାଇଲା।
ଏ ଲଙ୍କେଶ୍ୱର।
ହୁଁ।
ଲଙ୍କେଶ୍ୱର ଶୁଣ।